Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଦଶମ ଶ୍ରେଣୀ SCLର ଆନୁଆଲ୍ ଏକ୍ଜାମ୍ 2018ରେ ପଡ଼ିଥିବା MCQ question discus କରିବା। ତାହେଲେ ଏ ଭିଡ଼ିଓ ପାଇଁ ଭୋଟିଂ ସିଷ୍ଟମ୍ କରାଯାଇଥିଲା। ତାହେଲେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, 94% ପିଲାଙ୍କର କ'ଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନ୍ସର୍ ଦରକାର। ତାହେଲେ ସବୁଦିନ ଗୋଟେ ଗୋଟେ ଅପଲୋଡ଼ ହେବ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, କ୍ୟାପିଟାଲ ଟି ଟି ପ୍ରଭାବୀ ଓ ସ୍ମଲ୍ ଟି ଟି ଅପ୍ରଭାବୀ କାରକ ହୋଇଥିଲେ ମେଣ୍ଡେଲଙ୍କ ନିୟମ ଅନୁସାରେ କେଉଁଟିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଅପତ୍ୟ ଜନ୍ମ ନେବେ? ତାହେଲେ ଏ ରହିଲା ଅପସନ୍। ଆନ୍ସର ହେବ କ'ଣ? Capital T small t into small t small t, C ହେବ ଆନ୍ସର। ତାହେଲେ ଏ ଚାପ୍ଟର ହେଲା ବଂଶାନୁକ୍ରମ ଓ ବିବର୍ତ୍ତନ, ଯୋଉଟାକି ଏ ବର୍ଷ ଏଇ ଚାପ୍ଟରରୁ କ'ଣ ଏକ୍ଜାମରେ କ୍ୱେଶ୍ଚନ ଆସିବ ନାହିଁ। ଏ ସିଲାବସକୁ କ'ଣ କାଟି ଦିଆଯାଇଛି। ଏଇ ଚାପ୍ଟରରୁ କ୍ୱେଶ୍ଚନ ଆସିବ ନାହିଁ ଏବଂ ତା ସହିତ ଶକ୍ତିର ଉତ୍ସ ଆଉ ପ୍ରାକୃତିକ ସମ୍ପଦ ସଂରକ୍ଷଣ, ଏ ତିନୋଟି ଚାପ୍ଟରରୁ କ୍ୱେଶ୍ଚନ ଆସିବ ନାହିଁ। କାରଣ କରୋନା ଭାଇରସ ଯୋଗୁଁ କ'ଣ କରାଯାଇଛି? ଏ ତିନୋଟି ଚାପ୍ଟରକୁ ରିଡକ୍ସନ କରାଯାଇଛି ଆଉ ବାଦ ବାକି ଯାହା ବି ଚାପ୍ଟର ରହିଛି, ସବୁ ଚାପ୍ଟରରୁ କ୍ୱେଶ୍ଚନ ଆସିବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 2, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ଅପସନ ରହିଛି Charles Darwin, August Weismann, A.I. Oparin, Stanley Miller. ତାହେଲେ ସଠିକ ଆନ୍ସର ହେବ ଚାର୍ଲସ ଡାରୱିନ। ଏହା ମଧ୍ୟ ବଂଶାନୁକ୍ରମ ବିବର୍ତ୍ତନ ଚାପ୍ଟର କ୍ୱେଶ୍ଚନ, ଯୋଉଠିକି ଏକ୍ଜାମରେ ଆସିବ ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3, ଜୈବ ଗ୍ୟାସରେ କେଉଁଟି ଅଧିକ ପରିମାଣରେ ଥାଏ? ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରିକ ଅକ୍ସାଇଡ, ଉଜାନ। ତାହେଲେ ସଠିକ ଆନ୍ସର ହେବ ମିଥେନ୍ ଏବଂ ମିଥେନର ସଂକେତ ହେଉଛି CH4। ଏ ଚାପ୍ଟର ହେଲା ଶକ୍ତିର ଉତ୍ସ, ଯୋଉଟାକି ଏ ଚାପ୍ଟର ମଧ୍ୟ କ'ଣ ସିଲାବସରେ ନାହିଁ, ଏଠୁ ମଧ୍ୟ କ୍ୱେଶ୍ଚନ ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 4, ପରିସଂସ୍ଥାରେ କେଉଁଗୁଡ଼ିକୁ ଅପଘଟକ ଅଟନ୍ତି? ତାହେଲେ ଏ କ୍ୱେଶ୍ଚନ ପଡ଼ିଛି ପରିବେଶରୁ, ଆମ ପରିବେଶ। ଅପସନ ରହିଛି ସବୁଜ ଉଦ୍ଭିଦ, ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ, ବୀଜାଣୁ ଓ କବକ। ତାହେଲେ ଅପଘଟକ ମାନେ କ'ଣ? ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ଓ ସେମାନଙ୍କର ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟ ଉପରେ ନିର୍ଭର କରୁଛନ୍ତି କୋଉମାନେ? ଅପଘଟକ ମାନେ। ତାହେଲେ ଏଠି ଆନ୍ସର କ'ଣ ହବ? ବୀଜାଣୁ ଓ କବକ। କ'ଣ ହବ ଆନ୍ସର? ବୀଜାଣୁ ଓ କବକ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 5, କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଯୋଗ୍ୟ ଶକ୍ତିର ଉତ୍ସରେ କ'ଣ ହୁଏ? ବ୍ୟବହାର ଦ୍ୱାରା ଶେଷ ହୁଏ ନାହିଁ, ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ। କୋଇଲା, ପେଟ୍ରୋଲ, ଜୈବ ଗ୍ୟାସ, ପ୍ରାକୃତିକ ଗ୍ୟାସ। ତାହେଲେ ସଠିକ ଆନ୍ସର ହେବ ଜୈବ ଗ୍ୟାସ। ଏହା ହେଉଛି ଶକ୍ତିର ଉତ୍ସର କ୍ୱେଶ୍ଚନ, ଯୋଉଟାକି ଏକ୍ଜାମରେ ଆସିବ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 6ରେ ରହିଛି, ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ଏହା ମଧ୍ୟ ବଂଶାନୁକ୍ରମର କ୍ୱେଶ୍ଚନ। ଆନ୍ସର ହେବ କ'ଣ? 2 2 + x। ଏହା ମଧ୍ୟ କ'ଣ କ୍ୱେଶ୍ଚନ ଏକ୍ଜାମରେ ଆସିବ ନାହିଁ। ତାପରେ ଦେଖିବା ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 7, କେଉଁଟି ଏକ ସୂକ୍ଷ୍ମ ପୋଷକ? ଅପସନ ଅଛି ସଲଫର, ପୋଟାସିୟମ, ବୋରନ, କ୍ୟାଲସିୟମ। ତାହେଲେ ଆନ୍ସର ହେବ କ'ଣ? ବୋରନ। ବୋରନ ହେଉଛି କ'ଣ? ସୂକ୍ଷ୍ମ ପୋଷକ। ଆଉ copper, manganese, zinc, cobalt, sodium ଓ ଲୌହ ଏଗୁଡ଼ା ମଧ୍ୟ କ'ଣ? ସୂକ୍ଷ୍ମ ପୋଷକ। ଆଉ ଯାହା ବି ରହିଲା, ଏଗୁଡ଼ା ହେଲା ସ୍ଥୂଳ ପୋଷକ। ପୋଷକ ଚକ୍ର ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା ସୂକ୍ଷ୍ମ ପୋଷକ ଆଉ ଗୋଟେ ସ୍ଥୂଳ ପୋଷକ। ତାହେଲେ ଏଗୁଡ଼ା ସ୍ଥୂଳ ପୋଷକ, ବୋରନକୁ ଛାଡ଼ିକି ଏଇଟା କ'ଣ? ସୂକ୍ଷ୍ମ ପୋଷକ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8, ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ ପ୍ରଥମେ କରିଥିଲେ? ଅପସନ ରହିଛି ଟାନ୍ସଲେ, ଏଲ୍ଟନ, ଲିଣ୍ଡେମାନ, ଡାରୱିନ। ତାହେଲେ ଆନ୍ସର ହେବ ଟାନ୍ସଲେ।
ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ ଟାନ୍ସଲେ କରିଥିଲେ, ଯୋଉଟା କୁହାଯାଏ ପରିସଂସ୍ଥା। ଓଡ଼ିଆରେ କ'ଣ କୁହାଯାଏ? ପରିସଂସ୍ଥା। ଇକୋସିଷ୍ଟମକୁ କ'ଣ କୁହାଯାଏ? ପରିସଂସ୍ଥା କୁହାଯାଏ। ଏବଂ ଏହା ପ୍ରଥମେ ଏଜି ଟାନ୍ସଲେ ବ୍ୟବହାର କରିଥିଲେ କେତେ ମସିହାରେ? 1935 ମସିହାରେ। 1935 ମସିହାରେ ଏଜି ଟାନ୍ସଲେ ଇକୋସିଷ୍ଟମ ବା ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ଏବଂ ଏଲ୍ଟନ ଯୋଉ ରହୁଛି, ଏଟା ହେଲା ଇକୋଲୋଜିକାଲ ପିରାମିଡର ଧାରଣା ଦେଇଥିଲେ। କିଏ? ଏଲ୍ଟନ, 1927, 1927 ମସିହାରେ ଚାର୍ଲସ ଏଲ୍ଟନ ଇକୋଲୋଜିକାଲ ପିରାମିଡର ଧାରଣା ଦେଇଥିଲେ। ଏବଂ ଆର୍ ଏନ୍ ଲିଣ୍ଡେମାନ 10% ନିୟମ ପ୍ରଣୟନ କରିଥିଲେ, 10% ଲ। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁଟା ମନେ ରଖିବା ପାଇଁ ଚେଷ୍ଟା କର ଖାତାରେ ଲେଖିକି। ଲିଣ୍ଡେମାନ କ'ଣ 10% ନିୟମ ପ୍ରଣୟନ କରିଥିଲେ 1942, 1942 ମସିହାରେ। ଆଉ ଏଲ୍ଟନ ଇକୋଲୋଜିକାଲ ପିରାମିଡର ଧାରଣା ଦେଇଥିଲେ 1927 ମସିହାରେ। ଆଉ ଟାନ୍ସଲେ କ'ଣ କରିଥିଲେ ନା ଇକୋସିଷ୍ଟମର ବ୍ୟବହାର କରିଥିଲେ 1935 ମସିହାରେ। ଆଉ ଡାରୱିନ ବିବର୍ତ୍ତନ ସମ୍ବନ୍ଧରେ ସୂଚନା ଦେଇଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଅଛି କେଉଁ ଯୋଜାଟି ସମ୍ବନ୍ଧିତ? ଅପସନ ଅଛି ବିଲୁପ୍ତ ଜାତି କମଣ୍ଡଳୁ, ଲୁପ୍ତପ୍ରାୟ ଜାତି ଏକଶିଙ୍ଗୀ ଗଣ୍ଡା, ଦୁର୍ଲଭ ଜାତି ମେରୁବାଘ, ଅସୁରକ୍ଷିତ ଜାତି ଡଡ। ତାହେଲେ ଆନ୍ସର ହେବ କୋଉ ଯୋଡ଼ିଟି ସମ୍ବନ୍ଧିତ? ଆନ୍ସର ହେବ ଲୁପ୍ତ ପ୍ରାୟ ଜାତି ଏକଶିଙ୍ଗୀ ଗଣ୍ଡା। ତାହେଲେ ଏଇ କ୍ୱେଶ୍ଚନ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଯୋଉଟା କି ଏ ବର୍ଷ ପଡ଼ିବ ନାହିଁ। କ୍ୱେଶ୍ଚନ ନମ୍ବର 10ରେ ରହିଛି, ଜାତୀୟ ଜୈବ ବିବିଧତାର ଆଇନ କେବେ ପ୍ରଣୟନ କରାଯାଇଥିଲା? ଅପସନ ଅଛି 1927, 1972, 1991, 2004। ଆନ୍ସର ହେବ 2004। ନେକ୍ସଟ, କୋଷଝିଲ୍ଲି ତିଆରିରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଅପସନ ଅଛି ଶ୍ୱେତସାର, ସ୍ନେହସାର, ଭିଟାମିନ୍ ଆଉ ଧାତୁସାର। ତାହେଲେ ଆନ୍ସର ହେବ ସ୍ନେହସାର। କ'ଣ ଆନ୍ସର? ସ୍ନେହସାର ବା ଲିପିଡ୍ସ। ସ୍ନେହସାରକୁ ଲିପିଡ୍ସ ମଧ୍ୟ କୁହାଯାଏ। ଏଟା ମନେ ରଖିବା ପାଇଁ ସ୍ନେହସାର ନାହିଁ ଦେଇକି ଲିପିଡ ମଧ୍ୟ ଦେଇପାରିବେ ଏଠି। ତାହେଲେ କୋଷଝିଲ୍ଲି ତିଆରିରେ ସ୍ନେହସାର ବା ଲିପିଡର ଭୂମିକା ରହିଛି, ଲିପିଡର ଭୂମିକା ରହିଛି। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 12, କେଉଁଟିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ତାହେଲେ ଅଗ୍ନାଶୟ, ପାକସ୍ଥଳୀ, ଯକୃତ, ମୁଖଗହ୍ୱର। ଆନ୍ସର ହେବ ଯକୃତ। କ'ଣ ଆନ୍ସର? ଯକୃତ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 13, ନିମୁଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଅପସନ ରହିଛି ସହଜୀବୀୟ, ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ। ତାହେଲେ ଆନ୍ସର ହେବ ପରଜୀବୀୟ ପୋଷଣ। ନିର୍ମୁଣି ଓ ରାଫ୍ଲେସିଆ ଠାରେ ପରଜୀବୀୟ ପୋଷଣ ଦେଖାଯାଏ। ନେକ୍ସଟ, କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ଅପସନ ଅଛି ସୁରାସାର କିଣ୍ୱନ, ଲାକ୍ଟିକ ଅମ୍ଳ କିଣ୍ୱନ, ଗ୍ଲାଇକୋଲିସିସ୍ ଆଉ କ୍ରେବ୍ସ ଚକ୍ର। ତାହେଲେ ସଠିକ ଆନ୍ସର ହେବ କ୍ରେବ୍ସ ଚକ୍ର। କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ଆନ୍ସର ହେବ କ୍ରେବ୍ସ ଚକ୍ର। କ୍ୱେଶ୍ଚନ ନମ୍ବର 15, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ? ନାସାପଥ, ଗ୍ରସନୀ, ଗଲେଟ, କଟରିକା। ତାହେଲେ ସଠିକ ଆନ୍ସର ହେବ ଗଲେଟ। ଗଲେଟ କ'ଣ ମନୁଷ୍ୟ ଶ୍ୱାସତନ୍ତ୍ରର ଅଂଶ ନୁହେଁ। ଗଲେଟ ହେଉଛି ଖାଦ୍ୟନଳୀର ଦ୍ୱାର। ଗଲେଟ କ'ଣ? ଖାଦ୍ୟନଳୀର ଦ୍ୱାର। ଆଉ ଶ୍ୱାସନଳୀର ଦ୍ୱାର ହେଉଛି ଗ୍ଲଟିସ୍। ଗ୍ଲଟିସ୍ କ'ଣ? ଶ୍ୱାସନଳୀର ଦ୍ୱାର। ଆଉ ଖାଦ୍ୟନଳୀର ଦ୍ୱାର ହେଉଛି ଗଲେଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଟିକୁ ଗର୍ଭାବସ୍ଥାର ହରମୋନ କୁହାଯାଏ? ଅପସନ ଅଛି ଟେଷ୍ଟୋଷ୍ଟିରନ୍, ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟିରନ୍, ଭାସୋପ୍ରେସିନ୍। ତାହେଲେ ସଠିକ ଆନ୍ସର ହେବ ପ୍ରୋଜେଷ୍ଟିରନ୍। କ'ଣ ହେବ ଆନ୍ସର? ପ୍ରୋଜେଷ୍ଟିରନ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ପରିବେଶ ଅନୁଯାୟୀ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳରେଣୁ ସୃଷ୍ଟି କରେ? ଅପସନ ଅଛି ମିକୁର, ପାଇଥିୟମ, ପେନିସିଲିୟମ, ୟୁଲୋଥ୍ରିକ୍ସ। ତାହେଲେ ସଠିକ ଆନ୍ସର ହେବ ପାଇଥିୟମ। କ'ଣ ହେବ ଆନ୍ସର? ପାଇଥିୟମ। ପରିବେଶ ଅନୁଯାୟୀ ପାଇଥିୟମ କବକଟି ଉଭୟ ଚଳରେଣୁ ଓ ଅଚଳରେଣୁ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 18, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ବୃଦ୍ଧି ପ୍ରାବସ୍ଥା, ପ୍ରଗୁଣନ ପ୍ରାବସ୍ଥା, ବିଭେଦନ ପ୍ରାବସ୍ଥା, ପରିପକ୍ୱ ପ୍ରାବସ୍ଥା। ତାହେଲେ ସଠିକ ଆନ୍ସର ହେବ ବୃଦ୍ଧି ପ୍ରାବସ୍ଥା। କ'ଣ ଆନ୍ସର? ବୃଦ୍ଧି ପ୍ରାବସ୍ଥା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି ଅଟେ? ତାହେଲେ ଅପସନ ରହିଛି ଟ୍ୟୁବେକ୍ଟମି, ଏଲାଇଜା, କପର ଟି, ଭାସେକ୍ଟମି। ହେଲେ ସଠିକ ଆନ୍ସର ହେବ ଭାସେକ୍ଟମି। କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ହେଲେ ଭାସେକ୍ଟମି। ଆଉ ସ୍ତ୍ରୀଙ୍କର ସ୍ଥାୟୀ ପଦ୍ଧତି ହେଉଛି ଟ୍ୟୁବେକ୍ଟମି। କ'ଣ ହେବ? ଟ୍ୟୁବେକ୍ଟମି। ଏବଂ ଏଲାଇଜା ହେଉଛି କ'ଣ ଗୋଟେ? ଏଲାଇଜା ଟେଷ୍ଟ ଦ୍ୱାରା କ'ଣ ହେଇଥାଏ ନା ଏଡ୍ସ ରୋଗ ଚିହ୍ନଟ କରାଯାଇଥାଏ। ଏଲାଇଜା ଟେଷ୍ଟ ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଇଥାଏ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଗୁଡ଼ା ବି ଡିସ୍କସ୍ ହେଉଛି, ଖାତାରେ ଲେଖି କି ମନେ ରଖିବା ପାଇଁ ଚେଷ୍ଟା କର। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ, ଫୁଲର କେଉଁ ଅଂଶର କେବଳ ଜାୟକ କୋଷମାନ ଥାନ୍ତି? ବୃତ୍ତିମଣ୍ଡଳ ଫଳ ଫଡ଼ିକା ଚକ୍ର, ଦଳମଣ୍ଡଳ ଫଡ଼ିକା ଚକ୍ର, ପୁଂକେଶର ଚକ୍ର ଦଳମଣ୍ଡଳ, ପୁଂକେଶର ଚକ୍ର ଫଳ ଆଉ ଫଡ଼ିକା ଚକ୍ର। ତାହେଲେ ସଠିକ ଆନ୍ସର ହେବ ପୁଂକେଶର ଚକ୍ର ଓ ଫଡ଼ିକା। ପୁଂକେଶର ଚକ୍ର ଓ ଫଡ଼ିକା, ଏଟା ଚକ୍ର ହେବ, ପୁଂକେଶର ଚକ୍ର ଓ ଫଡ଼ିକା। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 21, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରେ? ଅପସନ ରହିଛି ଥର୍ମୋମିଟର, ସ୍ଫିଗ୍ମୋମାନୋମିଟର, ମାନୋମିଟର, ପ୍ରତିଫଳକ। ତାହେଲେ ସଠିକ ଆନ୍ସର ହେବ ମାନୋମିଟର। ମାନୋମିଟର ଦ୍ୱାରା କ'ଣ ମୂଳଜ ଚାପ ମପାଯାଇଥାଏ ଏବଂ ରକ୍ତଚାପ ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ। ରକ୍ତଚାପ ସ୍ଫିଗ୍ମୋମାନୋମିଟର ଦ୍ୱାରା ମପାଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 22, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ତାହେଲେ ଆନ୍ସର ହେବ ବାମ ନିଳୟ। କ'ଣ ହେବ ଆନ୍ସର? ବାମ ନିଳୟ। ନେକ୍ସଟ ରହିଛି, ଉକ୍ତି ଗୁଡ଼ିକୁ ପଢି ଠିକଟିକୁ ସୂଚାଅ। ଏମୋନିଆ ଜଳରେ ଅଦ୍ରବଣୀୟ, ଏମୋନିଆ ଶରୀର ପାଇଁ କ୍ଷତିକାରକ, ଶରୀରର ପୁଷ୍ଟିସାର ଚୟାପଚୟରୁ ଏମୋନିଆ ସୃଷ୍ଟି ହୋଇପାରେ। ତିନୋଟି ରହିଛି, ତାହେଲେ କୋଉଟା ଠିକ ଆଉ କୋଉଟା ଭୁଲ? ଏ ଠିକ, କିନ୍ତୁ ବିଟ୍ ନମ୍ବର 2 ଆଉ ବିଟ୍ ନମ୍ବର 3 ଭୁଲ। ବିଟ୍ ନମ୍ବର 1 ଭୁଲ, କିନ୍ତୁ ବିଟ୍ ନମ୍ବର 2 ଆଉ ବିଟ୍ ନମ୍ବର 3 ଠିକ। ବିଟ୍ ନମ୍ବର 1 ଆଉ ବିଟ୍ ନମ୍ବର 2 ଠିକ, କିନ୍ତୁ ବିଟ୍ 3 ଭୁଲ। ବିଟ୍ ନମ୍ବର 1 ଆଉ ବିଟ୍ ନମ୍ବର 3 ଭୁଲ, କିନ୍ତୁ ବିଟ୍ 2 ଠିକ। ତାହେଲେ ସଠିକ ଆନ୍ସର ହେବ ବିଟ୍ ନମ୍ବର 1 ଭୁଲ ଅଛି ଆଉ ବିଟ୍ 2 ଆଉ ବିଟ୍ 3 ହେବ ଠିକ। ବିଟ୍ ନମ୍ବର 1ରେ ଲେଖା ହେଇଛି ଏମୋନିଆ ଜଳରେ ଅଦ୍ରବଣୀୟ, ଆନ୍ସର ହେବ କ'ଣ? ଏମୋନିଆ ଜଳରେ ଦ୍ରବଣୀୟ ହେବ। କ'ଣ ହେବ? ଏମୋନିଆ ଜଳରେ ଦ୍ରବଣୀୟ। ନେକ୍ସଟ ଦେଖିବା, କେଉଁଗୁଡ଼ିକୁ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରିଥାନ୍ତି? ଅପସନ ଅଛି ଅକ୍ସିନ ଏଥିଲିନ୍, ସାଇଟୋକାଇନିନ୍ ଓ ଏଥିଲିନ୍, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ, ଫ୍ଲୋରିଜେନ୍ ଓ ଏଥିଲିନ୍। ତାହେଲେ ସଠିକ ଆନ୍ସର ହେବ ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ। କ୍ୱେଶ୍ଚନ ନମ୍ବର 25, କୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କେଉଁଟି ନିୟନ୍ତ୍ରଣ କରିଥାଏ? ହାଇପୋଥାଲାମସ୍, ମଧ୍ୟ ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ପଶ୍ଚ ମସ୍ତିଷ୍କ। ତାହେଲେ ଆନ୍ସର ହେବ ହାଇପୋଥାଲାମସ୍। କ'ଣ ହେବ ଆନ୍ସର? ହାଇପୋଥାଲାମସ୍। ଏ ଥିଲା 2018 ଆନୁଆଲ ଏକ୍ଜାମରେ ପଡ଼ିଥିବା SCL question 25ଟି। SCL ଆଉ SCP ମିଶେଇକି କେତେ? 50 ମାର୍କ ହେଇଥାଏ। ତାହେଲେ ଏଠୁ 25, ଏଠି 25, ଟୋଟାଲ ମିଶିକି କେତେ ହେଇଥାଏ? 50 ମାର୍କ ହେଇଥାଏ। ତାହେଲେ ଏ ଥିଲା 25ଟି କ୍ୱେଶ୍ଚନ୍ ଯୋଉକି 2018ରେ ପଡ଼ିଥିଲା ଆନୁଆଲ ଏକ୍ଜାମରେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.